ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ମୁଁ ଭେଣ୍ଡିକୁ ଧୋଇକି ତାପରେ ତାର ପଛପଟ ମାନେ ଡେମ୍ଫଟାକୁ ବାହାର କରିଦେଇଛି। ତାପରେ ଏମିତି ଫେଡ଼ା କରିଦେଇଛି। ଦେଖନ୍ତୁ, ମଝିରେ ଚିରା ଦେଇଦେଇଛି ଦେଖନ୍ତୁ। ଆଉ ଏମିତି ମୁଁ କରିଛି, ଏମିତି ମାନେ ଚିରା ଦେଇଦେଇଛି। ଆଉ ଚାଲନ୍ତୁ, ଏଇଟା ମୁଁ କେମିତି ଭାଜିବି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁ ପିଲାମାନେ ଭେଣ୍ଡି ଖାଉନଥିବେ, ସେମାନେ ବି ମାଗିକି ଖାଇବେ। ଆଉ ଏଇଟା ପୁରା ମାଛ ଭଜା ଟାଇପ୍ର ଲାଗେ। ଏଇ ଟାଇପ୍ର ଭେଣ୍ଡି ଭାଜନ୍ତୁ, ବହୁତ ଜଲ୍ଦି ଆଉ ଚଞ୍ଚଳ ହୋଇଯିବ। ଆପଣମାନେ ପଖାଳ ସହିତ, ଡାଲି ଭାତ ସହିତ, ଆଜିକାଲି ଯେଉଁ ଏତେ ଗରମରେ କିଛି କରିବାକୁ ଇଚ୍ଛା ହୁଏନି, ଏମିତି ରେସିପି ବନାନ୍ତୁ ଯେଉଁଟାକି କୁଇକ୍ଲି ମାନେ 2 ମିନିଟ୍ରେ ହେଇକି ଜଲ୍ଦି ଆପଣମାନେ କିଚେନ୍ରୁ ବାହାରିକି ମାନେ ବାହାରକୁ ଯାଇପାରିବେ। ତ ବା କିଚେନ୍ରେ ପଶିବାକୁ ଇଚ୍ଛା ହୁଏନି ଏତେ ଗରମରେ, ତ କିଚେନ୍ରୁ ବାହାରିକି ଆପଣ ଫ୍ୟାନ୍ ପାଖରେ ଯାଇକି ବସିପାରିବେ ଏଇ ରେସିପିଟା କରିବେ ଯଦି ତ ପଖାଳ ଭାତ ସହିତ। ଆଉ ଦେଖନ୍ତୁ, ହଳଦୀ ପାଉଡ଼ର, ମରିଚ ପାଉଡ଼ର ଆଉ ଟିକେ ଏଇଟା ମୁଁ ଗୋଲମରିଚ ପାଉଡ଼ର ନେଇଯାଇଛି। ଦେଖନ୍ତୁ ଗୋଲମରିଚ, ଆଉ ଏଇଟା ଟିକେ ଗରମ ମସଲା। ଏଥିରେ ଜିରା, ଧନିଆ ସବୁ ପାଉଡ଼ର ମୁଁ ମିଶାଇକି ଗରମ ମସଲା ବନେଇଛି, ଘରେ ବନେଇଛି। ଦେଖନ୍ତୁ ଟିକେ ଗରମ ମସଲା। ଆଉ ଆପଣ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ ନା, ପୁରା ମାଛ ଭଜା ଟାଇପ୍ର ଲାଗେ ଆଉ ପିଲାମାନେ ବି ବହୁତ ଖୁସିରେ ଖାଆନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ମ୍ୟାଗି ମସଲା ଗୋଟେ ନେଇଯାଇଛି। ମ୍ୟାଗି ମସଲା ତ ଆଜିକାଲି ସବୁଠି ମିଳୁଥାଏ ଥାଏ, ଗାଁ ମାନେ ସବୁ ଦୋକାନରେ ବି ମ୍ୟାଗି ମସଲା ଆପଣ ପାଇପାରିବେ, ମ୍ୟାଜିକ୍ର ମ୍ୟାଗି ମସଲା ଦେଖନ୍ତୁ। ଆଉ ଏଇଟା ବି ଟିକେ ନେଇଯାଇଛି। ଆର ଫ୍ଲେଭର୍ ଯୋଗୁଁ ପିଲାମାନେ ଯେମିତି ମ୍ୟାଗି ଫେଗି ଖାଆନ୍ତି, ସେ ଟାଇପ୍ର ସେମାନଙ୍କୁ ଟେଷ୍ଟ ଲାଗିବ ଆଉ ଖାଇବେ। ଭେଣ୍ଡିଟା ପ୍ରାୟ ପିଲାମାନେ ପସନ୍ଦ କରନ୍ତିନି ଭାଜିଲେ। ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି ଦେଖନ୍ତୁ। ଆଉ ଏଇଟାକୁ ପୁରା ଏ ମସଲାକୁ ମୁଁ ଏବେ ପୁରା ମିକ୍ସ କରିଦେବି। ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ବହୁତ ମାନେ ଟେଷ୍ଟି, ପୁରା ମସଲାଟା ଦେଖିବା ପାଇଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ମସଲା ପ୍ରିପେୟାର ହେଇଗଲା। ଏବେ ଆମେ ମସଲାକୁ ଗୋଳେଇକି ପୁରା ଭେଣ୍ଡିର ମାନେ ସେ ଯେଉଁ ଫେଡ଼ା କରି ମୁଁ ରଖିଦେଇଛି, ଚିରା ଲଗେଇ ଦେଇଛି, ସେ ଭିତରେ ଦେଇଦେବି। ଆଉ ଦେଖନ୍ତୁ, ମୁଁ ମସଲାଟାକୁ ପୁରା ଏମିତି ଗୋଳେଇ ଦେବି। ଆଉ ସାଙ୍ଗମାନେ, କିଛି ନୂଆ କଲେ ହିଁ ପିଲାମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ନିଅନ୍ତି। ଆମେ ସେମିତି ପିଆଜ ମରିଚ ଦେଇ ଭେଣ୍ଡି ଭାଜିଦେଲେ ପିଲାମାନେ ଖାଆନ୍ତିନି। ଆଉ ଭେଣ୍ଡି ଭଜା ତ ମୋର ଫେଭରେଟ୍, କିନ୍ତୁ ପିଲାମାନେ ଖାଆନ୍ତିନି। ତ ସେମାନଙ୍କ ପାଇଁ ଟିକେ କିଛି ଏମିତି କରିବା ଦରକାର। ତ ମ୍ୟାଗି ଫେଗି ତ ସେମାନେ ପସନ୍ଦ କରନ୍ତି, ସେଥିଲାଗି ମ୍ୟାଗି ମସଲା ମୁଁ ରଖିଥାଏ। କେବେ କେବେ କେଉଁ ପନିପରିବା ସେମାନେ ନ ଖାଇବେ ବୋଲେ ସେଥିରେ ପକାଇକି ବନେଇଥାଏ। ଆଉ ଏଇ ରେସିପିଟା ବହୁତ ଜଲ୍ଦି ବନିବ। ଆଉ ଏଇଟାରେ ଆପଣଙ୍କୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବନି, ମାନେ କିଚେନ୍ ରହିବାକୁ ପଡ଼ିବନି, ବହୁତ ଜଲ୍ଦି ବନିଯିବ। ଆପଣମାନେ ଆରାମରେ ମାନେ କିଚେନ୍ରୁ ବାହାରେ ବସିକି ବି, ଯେଉଁଠି ମାନେ ଆପଣଙ୍କୁ ଥଣ୍ଡା ଲାଗୁଛି, ସେଇଠି ଆପଣ ଏଇଟା ପ୍ରିପେୟାର କରିକି ଆଣିକିରି ଖାଲି କିଚେନ୍ରେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଏହାକୁ ବନେଇ ପାରିବେ। ଆଉ ପଖାଳ ଭାତ ସହିତ ତ ଏଇଟା ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ମୁଁ ଏଇଟା ବନେଇକି ପଖାଳ ଭାତ ସହିତ ହିଁ ଖାଇଛି। ଆଉ ପଖାଳ ଭାତ ଆଜି ଯେଉଁ ଗରମରେ ମାନେ ଏତେ ଗରମ ହେଉଛି ନା, ତ ପଖାଳ ଭାତ ହେଉ, ଡାଲି ଭାତ ହେଉ, ଯେଉଁଥିରେ ବି ଆପଣ ଭେଣ୍ଡିକୁ ଏମିତି ଭାଜିବେ, ଆପଣଙ୍କୁ ମସଲା ବାଟିବାକୁ ପଡ଼ିବନି, ଅଲଗା ଆଉ କିଛି ପ୍ରୋସେସ୍ କରିବାକୁ ପଡ଼ିବନି। ଆଉ ଏମିତି ପୁରା ସବୁ ଭେଣ୍ଡିକୁ ଏମିତି ମାନେ ତାର ଫେଡ଼ା ଯେଉଁ ଭିତରେ ଏମିତି ଟିକେ ଟିକେ ଦେଇକି ମସଲାଟା ରଖିଦେବା। ଆଉ ମୁଁ ଏଇଟା ପୁରା କରୁଛି ଦେଖନ୍ତୁ, ମୁଁ ଅଧା ଦେଖେଇବି ଆପଣଙ୍କୁ, ପୁରାଟା ତ ଦେବିନି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ଟିକେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁଟାରେ ମୋତେ ଭଲ ଲାଗିବ, ନୂଆ ନୂଆ ପୁଣି ଭିଡ଼ିଓ ବନେଇବାକୁ ଖୁସି ଲାଗିବ। ଆଉ ଦେଖନ୍ତୁ, ଏଇଟା ମୁଁ ପୁରା ଏମିତି ସବୁ ଜାଗାରେ ଭରିଦେବି। ଭରିକି ତାପରେ ଗୋଳେଇକି ମୁଁ କ'ଣ କରୁଛି, ବନି ରୁହନ୍ତୁ। ଏମିତି ଶୁଖିଲା ଗୁଣ୍ଡକୁ ହିଁ ପୁରା ଆମେ ସେଥିରେ ଦେବା କ'ଣ, ନହେଲେ ପାଣି ଦେଇଦେଲେ ସେଇଟା ନାଳ ଅଂଶଟା ତା'ର ବେଶୀ ଥାଏ ଭେଣ୍ଡିର, ତ ନାଳିଆ ହେଇଯିବ। ତ ଦେଖନ୍ତୁ, ପୁରା ଭେଣ୍ଡିକୁ ଦେଇଦେଲି। ଏବେ ଏମିତି ଗୋଳେଇକି ମୁଁ ରଖିଦେବି 10 ମିନିଟ୍ ଖଣ୍ଡେ। ଏଇଟାକୁ ଛାଡ଼ିଦେବା, ଏମିତି ଗୋଳେଇକି ରଖିଦେବା। ଦେଖନ୍ତୁ, ପୁରା ମାନେ ଯେମିତି ମ୍ୟାରିନେଟ୍ କରିକି ଆମେ ମାଛ ଭାଜନ୍ତି, ସେଇ ଟାଇପ୍ର ବହୁତ ଟେଷ୍ଟି ଲାଗେ ଆଉ ଜଲ୍ଦି ବନିଯିବ 2 ମିନିଟ୍ରେ। ଆପଣମାନଙ୍କୁ ଦେଖିବେ, ଆଉ ଗ୍ୟାସ୍ ପାଖରେ ବେଶୀ ସମୟ ରହିବାକୁ ପଡ଼ିବନି। ଏମିତି ପୁରା ଗୋଳେଇ ଦେଲେ, ଏଇଟାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଆଉ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ତାୱା ବସେଇଦେଲି ଆଉ ତାୱା ଗରମ ହେଇଗଲା। ସେଥିରେ ସୋରିଷ ତେଲ ହେଉ, ଆପଣ ରିଫାଇନ୍ ତେଲ, ଯେଉଁ ତେଲ ଖାଉଛନ୍ତି ସେ ତେଲ ଦେଇଦେବେ। ଦେଖନ୍ତୁ, ଆଉ ବହୁତ ଜଲ୍ଦି କେମିତି ବନିବ। ଆଉ ତାପରେ ଆମେ ତେଲରେ ଦେଖନ୍ତୁ, ତେଲ ଦେଇଦେଲି। ତାପରେ ଆମେ ତାୱାରେ ସବୁଯାକ ଭେଣ୍ଡିକୁ ଗୋଟି ଗୋଟି କରି, ଯେମିତି ଆମେ ଛୋଟ ମାଛ ଆଣିକି ତାୱାରେ କେମିତି ଗରମ କରିକି ମାନେ ଗରମ ତେଲରେ ପକାନ୍ତି, ସେମିତି ଭେଣ୍ଡିକୁ ପୁରା ପକାଇବା। ଦେଖନ୍ତୁ, ତେଲଟା ଟିକେ କମ୍ ଗରମ ଅଛି, କିନ୍ତୁ ତଥାପି ପକାଇ ଦେଇଛି। ଏଇଠି ଗରମ ହେଲାଣି। ତ ଦେଖନ୍ତୁ, ମୁଁ ଏମିତି ପୁରା ପକାଇଦେଲି। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ କରୁଛି। ମୁଁ ଭେଣ୍ଡି ସବୁ ଯାକ ଭେଣ୍ଡିକୁ ଏମିତି ସାଇଜ୍ରେ ଦେଇଦେବା। ମାନେ ଏମିତି ଯଦି ଗୋଳେଇକି ପକାଇଦେବା, ତ ସେଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ଏମିତି ସାଇଜ୍ରେ ଦେବା ଆଉ ଏଇଟା ଲାଗିବନି ବି, ପୁରା ଗୋଟି ଗୋଟା ହେଇକି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଶୁଖିଲା ଶୁଖିଲା ରୁହେ। ଆଉ ଏଥିରେ ତ ପାଣି ବି ମୁଁ ଦେଇନି ଗୋଳେଇବାରେ, ତ ସେଥିରୁ ହିଁ ଯେଉଁ ପାଣି, ଯେଉଁ ଲୁଣ ଦେଇଛି, ସେଥିରୁ ଯେଉଁ ପାଣି ବାହାରିଥାଏ, ସେଥିରେ ହିଁ ପାଉଡ଼ରଟା ପୁରା ଲାଗିଯାଏ ପୁରା ଭେଣ୍ଡିରେ। ଆଉ ଏମିତି ପକାଇକି ଦେଖନ୍ତୁ, ଆଉ ଦେଖିବେ ଆପଣମାନେ, ପିଲାମାନେ ମାଗି ମାଗି ଖାଇବେ। ଆଉ ଯେଉଁମାନେ ଖାଉନଥିବେ, ସେମାନେ ବି ଭେଣ୍ଡିକୁ ପସନ୍ଦ କରିବେ।
ଆଉ ସବୁ ଜିନିଷକୁ ଏମିତି କିଛି ଆମେ ଦିମାଗ ଲଗେଇକି ଏଇ ଆଇଡ଼ିଆ କରିକିରି ନୂଆ ନୂଆ ଷ୍ଟାଇଲରେ କରିବାକୁ ପଡ଼ିବ, ଆଉ ଜଲ୍ଦି ବି ହୁଏ। ଆଉ ଆଜିକାଲି ମାନେ ଯେତେ ଶୀଘ୍ର ଆମକୁ କାମ ସାରିକି ଆମେ ବାହାରକୁ ଯିବାକୁ ଚାହାନ୍ତି, ମାନେ ବାହାରେ ବସିବା ପାଇଁ, ମାନେ ରୋଷେଇ ଘରେ ରହିବାକୁ ଇଚ୍ଛା ହୁଏନି। ଦେଖନ୍ତୁ, ସେ ପାଉଡ଼ରଟା ବି ପକାଇଦେବା ଆଉ ସେଇ ପ୍ଲେଟ୍ଟା ହିଁ ଏମିତି ଘୋଡ଼େଇ ଦେବା। ତ ସେଥିରେ ଧିମି ଆଞ୍ଚରେ କରିବେ, ପୁରା ଆଞ୍ଚ ଫୁଲ୍ କରିବେନି, ଜଳିଯିବ। ତାପରେ ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ ସେ ଟିକେ ଝାଳିକି ପୁରା ସିଝିଗଲା। ତାପରେ ଟିକେ ଅଳ୍ପ ଅଳ୍ପ ଓଲଟେଇ ଦେବା। ଏମିତି 2-3 ଥର ଓଲଟେଇ ଦେଲେ ଆପଣଙ୍କର ଭେଣ୍ଡି ଭଜା ତିଆରି ହେଇଯିବ। ଆଉ ସେପଟେ ପଖାଳ ଭାତ ରେଡ଼ି ହେଇଯାଇଥିବ। ତାପରେ ଖାଇବେ ଚଟପଟା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଆଉ ଏମିତି ହେଇଛି। ଏମିତି ଅଲଟା ପଲଟା କରିକି ଆମେ ଭେଣ୍ଡିଟାକୁ ପୁଣି ଘୋଡ଼େଇବା, ପୁଣି ବାହାର କରିବା। ଏମିତି କରିକିରି ପୁରା ମାନେ ଫ୍ଲେମ୍ଟାକୁ ଧିମି ରଖିବେ, ପୁରା ଏମିତି ହାଇ କରିବେନି, ନହେଲେ କଳା କଳା ହେଇଯିବ, ଜଳିଯିବ। ତ ଏମିତି କରିକି ଦେଖନ୍ତୁ କେମିତି ଲାଗିଲା ସାଙ୍ଗମାନେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ଏମିତି ରେସିପି, ଇଜି ରେସିପି, ବହୁତ ଇଜି ରେସିପି, ତ ଲାଇକ୍ଟେ କରିଦିଅନ୍ତୁ। ଆଉ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପରିବାର ସମସ୍ତଙ୍କୁ ଦିଅନ୍ତୁ, ଆଉ ଆପଣ ବି ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ରେସିପି ଇଏ। ଆଉ ଦେଖନ୍ତୁ, ଏଇଟା ହେଇଗଲା। ଆଉ ଟିକେ ଫ୍ରାଏ କରିଦେବା, ମାନେ ଆଉ ମାନେ ମିନିଟଟେ ଏମିତି ଏପଟ ସେପଟ କରିଦେଲେ ଘୋଡ଼େଇକି ପୁରା ସିଝିଯିବ। ଆଉ ଦେଖନ୍ତୁ, ଆଉ ତେଲ ବି ବେଶୀ ଲାଗିଲାନି, ମାନେ ଥରେ ଯେଉଁ ପକାଇଥିଲି ବା ସେତିକି। ଏଇଟା ବେଶୀ ତେଲ ବି ଲାଗିଲାନି କି ବେଶୀ ମସଲା ନାହିଁ, କିନ୍ତୁ ହାଲକା ସେ ଯେଉଁ ଗରମ ମସଲା ସବୁ ସେଥିରେ ହିଁ ଏଇଟା ଆର ଟେଷ୍ଟଟା ଦ୍ୱିଗୁଣ। ଯେଉଁ ମ୍ୟାଗି ମସଲାଟା ଆମେ ପକାଇଛନ୍ତି, ସେଇଟା ହିଁ ଏହାକୁ ଗୋଟେ ବହୁତ ବଢ଼ିଆ ଟେଷ୍ଟ କରିଦିଏ। ଆଉ ଯଦି ମାଛ ଭଜା ଟାଇପ୍ର ଲାଗେ। ଆଉ ଦେଖନ୍ତୁ, ବନିଗଲା, ରେଡ଼ି ହେଇଗଲା, ଆମର ଭେଣ୍ଡି ମସଲା ପ୍ରିପେୟାର ହେଇଗଲା। ଆଉ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.